ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି ସୁରଭି।
ଆପଣମାନଙ୍କର ତୁଟିଛି ଘୋର ସମର, ହଟିଛି କ୍ଲେଶ ଅମର। ଆମ ପ୍ରସଙ୍ଗକୁ ଆମେ ଆସିବା। ଏକ ସମରର ସମସ୍ୟା ସମାଧାନ ହେଇଛି।
ଲଢ଼େଇର ସମସ୍ୟା ସମାଧାନ ହେଇଛି।
କି ସମସ୍ୟା, କି ସମର? ଇଏ ହଉଛି ଏକ ସ୍ୱତନ୍ତ୍ର ଯୁଦ୍ଧ, ଯୋଉ ଯୁଦ୍ଧ କି ତିନି ଜଗତରେ ଆଜ୍ଞା ବୀର।
ବୀର।
କିଏ କହିଲେ ନା କୃଷ୍ଣ ଦ୍ୱୈପାୟନ ଭଗବାନ ବ୍ୟାସ ପ୍ରମାଣ ଦେଲେ। ଏକ ସ୍ୱତନ୍ତ୍ର ଯୁଦ୍ଧ। ଗଗନେ ଗଗନାକାର, ସାଗରେ ସାଗର ଉପମା, ରାମ ରାବଣ ଯୁଦ୍ଧ, ରାମ ରାବଣ ଯୁଦ୍ଧ। ହେ ମୋର ପଣ୍ଡିତ କଦମ୍ବ, ରାମ ଆଉ ରାବଣ ମଧ୍ୟରେ ସଂଗଠିତ ହେଇଥିଲା ଯୋଉ ସଂଗ୍ରାମ କି ସମର, ବ୍ୟାସ କହିଲେ ସେ ହଉଛି ଏକ ସ୍ୱତନ୍ତ୍ର ସମର କି ସ୍ୱତନ୍ତ୍ର ଯୁଦ୍ଧ। କେମିତି ନା ଗଗନେ ଗଗନାକାର, ଗଗନ କହିଲେ ସାର୍ ଆକାଶ, ଆକାଶ ସହିତ ସାର୍ ଆଉ କିଏ ତୁଳନୀୟ ହେଇପାରିବ? ନା ନିଜେ ଆକାଶ ହିଁ ପଣ୍ଡିତ ତୁଳନୀୟ। ସାଗରେ ସାଗର ଉପମା, ସାଗର କହିଲେ ସମୁଦ୍ର, ସମୁଦ୍ର ସହିତ ବ୍ୟାସ କହିଲେ ନିଜେ ସମୁଦ୍ର ହିଁ ପଣ୍ଡିତ ତୁଳନୀୟ। ରାମ ରାବଣ ଯୁଦ୍ଧ, ରାମ ରାବଣ ରାମ ଆଉ ରାବଣ ମଧ୍ୟରେ ସଂଗଠିତ ହେଇଥିଲା ଯୋଉ ସଂଗ୍ରାମ, ସେ ଯୁଦ୍ଧ ହଉଛି ଏକ ସ୍ୱତନ୍ତ୍ର ଯୁଦ୍ଧ। ସେ ଯୁଦ୍ଧ ସହିତ ପୂର୍ବରୁ ଯେତେ ଯୁଦ୍ଧ ହେଇଛି ପଣ୍ଡିତ ଆଜ୍ଞା, କୌଣସି ଯୁଦ୍ଧ ସମାନ ନୁହଁ ଆଜ୍ଞା। ରାମ ରାବଣର ଯୁଦ୍ଧ ପଣ୍ଡିତ ସରିଯାଇଛି। ରାମଙ୍କ ବାଣରେ, ବ୍ରହ୍ମଙ୍କ ବାଣରେ ଦଶାସ୍ୟ ରାବଣର ପଣ୍ଡିତ ଆଜ୍ଞା ବିନାଶ ହେଇଛି। କବି କହିଲେ ରାବଣ ବିନାଶରେ ଲଙ୍କା କଟକରେ ସାର୍ କ୍ରନ୍ଦନର ରୋଳ ଆଜ୍ଞା ଛୁଟିଛି। ଲଙ୍କା କଟକରେ କୋଉ ମା ତା ପୁଅକୁ ହରାଇ ବସି କାନ୍ଦୁଛି, ଭଉଣୀ ତା ଭାଇକି ହରାଇ ବସି କାନ୍ଦୁଛି, ଧର୍ମପତ୍ନୀ କିଏ ତା ସ୍ୱାମୀକି ହରାଇ ବସି କାନ୍ଦୁଛି। ଲଙ୍କା କଟକରେ କ୍ରନ୍ଦନର ରୋଳ ଛୁଟିଥିବା ବେଳେ ରାମଙ୍କର ସୈନ୍ୟ ସାମନ୍ତଗଣଙ୍କର ମନ ମଧ୍ୟରେ ଅଫୁରନ୍ତ ଆନନ୍ଦ। ଏତେ ଦିନ ପରେ ତ୍ରିପୁର ବିଜୟୀ ଲଙ୍କାଧିପତି ରାଜା ରାବଣର ବିନାଶ ହେଇଛି। ଯୋଉଦିନ ରାବଣର ସାର ବିନାଶ ହେଇଛି, ସେଇଦିନ ରାତିର ତୃତୀୟ ସୋପାନକୁ ଆମେ ଟିକେ ଯିବା। ସେଦିନ ପରମ ବ୍ରହ୍ମ ରାମ ରାବଣକୁ ବିନାଶ କରି ରାତିର ତୃତୀୟ ସୋପାନରେ ସୁବଳୟ ପର୍ବତ ଉପରେ ଆଜ୍ଞା ଅବସ୍ଥାନ କରିଛନ୍ତି। ରାମଙ୍କର ସୈନ୍ୟ ସାମନ୍ତ ଗଣ ଯୁଦ୍ଧ କରି, ଯୁଦ୍ଧରେ କ୍ଳାନ୍ତି ଅନୁଭବ କରି ସମସ୍ତେ ପଣ୍ଡିତ ସୁବଳୟ ପର୍ବତ ଉପରେ ଶୋଇ ଯାଇଛନ୍ତି। ରାମ ନିକଟରୁ ଜନକ ନନ୍ଦିନୀ ଜାନକୀକୁ ଉଦ୍ଧାର କରିଛନ୍ତି ରାମ। ଜାନକୀ ମା ସୀତା ଠାକୁରାଣୀ ରାମଙ୍କ କୋଳରେ ମଉସା ଶୋଇଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସୀତାଙ୍କର ମୁଣ୍ଡକୁ ଆଉଁସି ଦେଇଛନ୍ତି। ତୃତୀୟ ସୋପାନ।
ରାମ, ଜାନକୀ ଶୋଇଛନ୍ତି ରାମଙ୍କ କୋଳରେ। ନଳ, ନୀଳ, ସୁଷେଣ, ଦୂଷଣ, ଜାମ୍ବବାନ, ହନୁମାନ, ଲକ୍ଷ୍ମଣ ସମସ୍ତେ ପଣ୍ଡିତ ଆଜ୍ଞା ଶୋଇ ଯାଇଛନ୍ତି ଶିବାଳୟ ପର୍ବତ ଉପରେ। ତାର ସମସ୍ତେ ରାତିର ତୃତୀୟ ସୋପାନରେ ଶୋଇ ଯାଇଥିବା ବେଳେ ଦୁଇ ଜଣଙ୍କ ଆଖିକୁ ମଉସା ନିଦ ନାହିଁ।
ନିଦ ନାହିଁ।
ସେ ଦୁଇ ଜଣ ପଣ୍ଡିତ କିଏ?
କିଏ?
ଜଣେ ହେଉଛନ୍ତି ରାବଣଙ୍କର ଭାଇ, ନାଁ ହଉଛି ପଣ୍ଡିତ ବିଭୀଷଣ।
ଆଜ୍ଞା। ହଁ। ବିଭିନ୍ନ।
ସାର୍, ସେଠି କଥା ହଉଛନ୍ତି ନା କଣ? ସାର୍,
କୁହନ୍ତୁ।
ଟିକେ ଏଇଠି ଆସି ବସୁନାହାନ୍ତି, ଭଲ ଲାଗିବ। ବସନ୍ତୁ, ଏଇଠି ପଳେଇ ଆସ। ରାତିର ତୃତୀୟ ସୋପାନରେ
ଆଜ୍ଞା।
ଭାବୁଛନ୍ତି ରାମ ଆଉ ଭାବୁଛନ୍ତି ବିଭୀଷଣ।
ବିଭୀଷଣ କଣ ଭାବୁଛନ୍ତି?
ବିଭୀଷଣ ଭାବୁଛନ୍ତି ମୁଁ କଣ କଲି, ମୁଁ କଣ କଲି, ମୁଁ କଣ କଲି?
ହଁ। କଲି।
ଯେତେ କହିଲି ମୋ ଭାଇ ଆଗ ବୁଝିଲାନି।
ନା।
ବାରମ୍ବାର ତାକୁ ମୁଁ ଚେତେଇ
ହଁ।
ହଁ।
ମୁଁ କହିଲି, ଭାଇ, ଏବେ ସମୟ ଅଛି, ଜନକ ନନ୍ଦିନୀ ଜାନକୀ ମା ସୀତା ଠାକୁରାଣୀଙ୍କୁ ନେଇ ରାମଙ୍କ ପାଖରେ ସମର୍ପଣ କରିଦେଇଆ।
ଭାଇ। ହଁ। ହଁ।
ହେଲେ ମୋ ଭାଇ ମୋ କଥାକୁ ଶୁଣିଲାନି କି ମାନିଲାନି।
ନା।
ହେଲେ
ମତେ ବିତାଡ଼ିତ।
ମୋତେ ଲଙ୍କା କଟକରୁ ବିତାଡ଼ିତ କଲା।
ହଁ।
ହେଲେ ଆଜି ମୋ ହୃଦୟ କାନ୍ଦୁଛି। ଯଦି ମୋ ଭାଇ ବେଳ ଥାଉ ଥାଉ ମୋ କଥା ମାନିଥାନ୍ତା, ହେଲେ ମୋ ଭାଇ କି ମୁଁ କଣ ଆଜି ହରାଇ ବସିଥାନ୍ତି କି ରେ? ମୋ ଭାଇ 56 ଘଣ୍ଟା ଯୁଗକୁ ବର ପାଇଥିଲା। କି କଲି କି କଲି ମୋର ଇଲି ସହୋଦର।
କି କଲି କି କଲି ମୋରା ଇଲି ସହର।
ଯୁଗ ଯୁଗକୁ ଟାଣିଲି।
ବିଭୀଷଣ ଭାବୁଛନ୍ତି।
ବିଭୀଷଣ ଭାବୁଛନ୍ତି, ଆଖିରୁ ତାଙ୍କର ଧାର ଧାର ହୋଇ ଲୋତକ ଝରି ଯାଉଛି। ମୋ ଭାଇକି ମୁଁ ଆଜି ହରାଇଛି, ଭାଇ ପାଇଁ ମୋ ହୃଦୟ ଆଜି କାନ୍ଦୁଛି।
ହଁ।
ମୋରି ପାଇଁ,
ମୁଁ କଣ କଲି, ମୁଁ କଣ କଲି ମୋରି ପାଇଁ ମୋ ଭାଇର ଆଜି ବିନାଶ ହେଇଛି।
ମୋରି ପାଇଁ।
ହଁ।
ମୋ ଭାଇର ବିନାଶ ହବା ପଛରେ ମୁଁ ଭାବୁଛି ବୋଧ ହୁଏ ମୁଁ ଏକମାତ୍ର କାରଣ। ଯୁଗ ଯୁଗକୁ ମୁଁ ଭାଇ ହୋଇ ଭାଇର ବିନାଶର କାରଣ କଲି।
ଭାଇକୁ ହରାଇ
ମୁଁ ଭାବୁଛି ବୋଧେ ଯୁଗ ଯୁଗ ପାଇଁ ମୋର କାଳିମାର କାରଣ ପାଲଟିଛି।
ହଁ।
ବିଭୀଷଣ କାନ୍ଦୁଛନ୍ତି, ଭାବୁଛନ୍ତି ଯେତେ ଦୁଃଖ ଦେଇଥିଲା ତଥାପି ମୋ ଭାଇ। ବିଭୀଷଣ କାନ୍ଦୁଛନ୍ତି, ମୋତେ ଯେତେ ଦୁଃଖ ଦେଇଥିଲେ ସୁଦ୍ଧା,
ହଁ।
ସେ ପରା ମୋର
ଲଙ୍କା କଟକରୁ ମୋତେ ବିତାଡ଼ିତ କରିଥିଲେ ସୁଦ୍ଧା, ମୋ ଭାଇ ବାରମ୍ବାର ମତେ ଭୁଲ ବୁଝିଥିଲେ ସୁଦ୍ଧା, ଯେତେ ଦୁଃଖ ଦେଇଥିଲେ
ତଥାପି ମୋ ଭାଇ, ଯେତେ ଦୁଃଖ ଦେଇଥିଲେ ତଥାପି ମୋ ଭାଇ,
ଆଉ କି ସୁଖ ପାଇବି
ଭାବୁଛନ୍ତି।
ହଁ।
ଭାବୁଛନ୍ତି ବିଭୀଷଣ, ମୋତେ ମୋ ଭାଇ ଯେତେ ଦୁଃଖ ଦେଇଥିଲେ ସୁଦ୍ଧା ସେ ପରା ମୋର ଭାଇ,
ହଁ।
ତାକୁ ହରାଇ
ମୋ ଭାଇ କି ହରାଇ ମୁଁ କଣ ମୋ ଜୀବନରେ ସୁଖ କଣ ଅନୁଭବ କରିପାରେ?
କଣ ହବ, କିଏ ହବ?
କିଏ ହେବ ଏ ରାଜ୍ୟ ଧନ ରତ୍ନପତି ପତି?
କି ହେବ ଏ ରାଜ୍ୟ ଧନ
ଅତି ତୁଚ୍ଛ ସଂସାରରେ, ଅତି ତୁଚ୍ଛ ଏ ସଂସାରରେ ଏ ରାଜ୍ୟ, ଏ ରାଜ ସିଂହାସନ, ଏ ରାଜ ମୁକୁଟ, ଏ ଧନ ପ୍ରତିପତ୍ତି ହଉଛି ସଂସାରରେ ତୁଚ୍ଛ।
ହଁ।
ତୁଚ୍ଛ।
ଧନ ସମ୍ପତ୍ତି, ରାଜ୍ୟ, ରାଜ ସିଂହାସନ, ରାଜ ମୁକୁଟ କଣ ସବୁ ମିଳିବ।
ହଁ, ସବୁ ମିଳିବ।
ମୋ ଭାଇ ଚାଲି ଯାଇଛି, ମୋ ଭାଇ ପରି ଭାଇ ଜଣେ ମତେ ଆଉ ମିଳିବ ନା ରେ।
ବିଭୀଷଣ କାନ୍ଦୁଛନ୍ତି ସାର୍, ତାଙ୍କ ଆଖିକୁ ନିଦ ଆସୁନାହିଁ। ଆଉ ଅନ୍ୟ ଜଣେ ହେଲେ ରାମ। ରାମଙ୍କ ଆଖିକୁ ନିଦ ଆସୁନି, ଧାର ଧାର ଭୈରତାପ ଧାଇ ଯାଉଛି ରାମଙ୍କର ନୟନରୁ। ଚିନ୍ତା କରୁଛନ୍ତି ରାମ, ମନେ ପଡି ଯାଉଛି ଅଯୋଧ୍ୟାପୁରର କଥା। ରାମ ଚିନ୍ତା କରୁଛନ୍ତି ଜନ୍ମଭୂମି ଅଯୋଧ୍ୟା କଟକର କଥା ଭାବୁଛନ୍ତି ରାମ, ମୁଁ ଯେତେବେଳେ ପିତୃ ସତ୍ୟ ପାଳନ କରି 14 ବର୍ଷ ବନକୁ ବାହାରିଲି, ସେଦିନ ମୋ ଜନ୍ମଭୂମି ଅଯୋଧ୍ୟା କଟକର ସମସ୍ତ ଜନମାନେ, ସମସ୍ତ ଲୋକ ଆସି ମୋ ପଥ ଓଗାଳି କହିଲେ, ରାମ, ରାତି ପାଇଥିଲେ ତମେ ରାଜା ହେଇଥାନ୍ତ, ରାଜ ସିଂହାସନକୁ ମଣ୍ଡନ କରିଥାନ୍ତ, ରାଜ ମୁକୁଟ ତମେ ପିନ୍ଧିଥାନ୍ତ। ରାମ, ତମକୁ ମୁହୂର୍ତ୍ତେ ନ ଦେଖିଲେ ଆମେ ରହିପାରୁନା, ହେଲେ ତମକୁ ଝାଡ଼ିଆ 14 ବର୍ଷ ପର୍ଯ୍ୟନ୍ତ ବଞ୍ଚିବୁ କେମିତି ହେ? ଅଯୋଧ୍ୟାପୁରବାସୀ ମାନଙ୍କର କଥା ଆଜି କାହିଁକି ଭାରି ମନେ ପଡୁଛି। ଯେତେବେଳେ ପିତୃସତ୍ୟ ପାଳନ କରି ମୁଁ ବନକୁ ବାହାରିଲି, ଆଜି କାହିଁକି ମନେ ପଡୁଛି ଜନ୍ମଦାତ୍ରୀ କୌଶଲ୍ୟା ମା କଥା।
କୌଶଲ୍ୟା ମା।
ମୋ ମା ପରି କିଏ ହେବ? ସେଦିନ ମୋ ମା କୌଶଲ୍ୟା ତା କୋଳରେ ବସାଇ ମତେ କହିଥିଲା, ରେ ରାମ, ଚତୁର୍ଦଶ ବର୍ଷ ପୂର୍ଣ୍ଣ ହେବ ରାମ ଯେବେ ନ ଦେଖେ ସରଜୁ ନଦୀରେ ରାମରେ, ସରଜୁ ନଦୀରେ ରାମ ପ୍ରାଣ ବିସର୍ଜନ। 14 ବର୍ଷ ବନକୁ ବାହାରିଲି, ମୋ ମା ତା କୋଳରେ ମତେ ବସେଇ କହିଥିଲା, ରେ ରାମ, 14 ବର୍ଷ ବନକୁ ଯାଉଛୁ ରେ, ତୋତେ ଦଣ୍ଡେ କି ମୁହୂର୍ତ୍ତେ ନ ଦେଖିଲେ ମୁଁ ରହିପାରେ ନା। ହେଲେ ଇଏ ଦୀର୍ଘ ଦିନ ପର୍ଯ୍ୟନ୍ତ ମୁଁ ଦେହ ଧରି ରହିବି କେମିତି ରେ ରାମ?
ଆଜି ବଞ୍ଚିବି।
ତୁ କହ ରାମ, ତୁ ଆଜି ମତେ କଥା ଦେଇକିରି ଯା ରେ ରାମ, 14 ବର୍ଷ ପୂର୍ଣ୍ଣ ହେବାର ସୂର୍ଯ୍ୟାସ୍ତ ପୂର୍ବରୁ, 14 ବର୍ଷ ପୂର୍ଣ୍ଣ ହେବାର ପରଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ତୋ ମୁଖ ମୁଁ ନ ଦେଖେ ରେ ରାମ, ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି ରେ ରାମ, ସରଜୁ ନଦୀରେ ପ୍ରାଣ ବିସର୍ଜନ ମୁଁ କରିଦେବି ରେ। ମା ବିନା କିଏ ଆଉ ସାହାରେ? ମା ଦୟା ବିନା ନାହିଁ ରାହାରେ। ମା ବିନା କିଏ ଆଉ ସାହାରେ? ରାମ ଭାବୁଛନ୍ତି, ମୋ ମାକୁ ମା ବୋଲି ଡାକିଦେଲେ
ମାର।
ମୋ ମାର ପେଟ ପୁରିଯାଏ। କୈକେୟୀ ମା ସୁମିତ୍ରା ମା ମଧ୍ୟ କମ ନୁହଁ। ସବୁଠାରୁ ମହିୟସୀ ମା ଭାବରେ ପରିଗଣିତା ହେଉଛି ମୋ ମା କୈକେୟୀ। ମୋ ମା ନାମରୁ ଅମୃତ ଝରୁଥାଏ ଅବିରତ। ମା ନାମରୁ ଅମୃତ ଝରୁଥାଏ ଅବିରତ। ମା ମମତା ଗଙ୍ଗା ଭୟରେ। ମା ଡାକର କେଡ଼େ ଅମୃତ ଅଛି, ମା ଡାକଟା କେଡ଼େ ମିଠା।
ମନେ ପଡୁଛି ରାମର।
ଯିଏ ପ୍ରକୃତ ପୁଅ, ଯିଏ ପ୍ରକୃତ ମା, ଏ ପଣ୍ଡିତ ଆଜ୍ଞା ବୁଝିଛନ୍ତି। କହିବାର ଉଦ୍ଦେଶ୍ୟ, ରାମ କାନ୍ଦୁଛନ୍ତି, ଆଖିରୁ ତାଙ୍କର ଧାର ଧାର ହୋଇ ଲୋତକ ଝରି ଯାଉଛି। ରାବଣକୁ ବିନାଶ କରିବା ପରେ ମନେ ପଡି ଯାଉଛନ୍ତି ତାଙ୍କର ମା ମାନଙ୍କର କଥା। ମାର ଶୁଭ ଆଶିଷ ପାପ ତାପ କରେ ନାଶ, ମାର ଶୁଭ ଆଶିଷ ପାପ ତାପ କରେ ନାଶ। ରାମଙ୍କର ମନେ ପଡୁଛି ମା ମାନଙ୍କର କଥା।
ମା ମାନଙ୍କୁ।
ଏଇ କଥା ଭାବି କାନ୍ଦୁଛନ୍ତି ରାମ। ପୁଣି କହୁଛନ୍ତି ଦୁଃଖିନୀ ସାରେ ଜନକ ନନ୍ଦିନୀ, ବଡ ଦୁଃଖିନୀ, ବଡ ଅଭାଗିନୀ ହଉଛି ଏ ଜନକ ନନ୍ଦିନୀ ସୀତା।
ଜନକ।
ରାମ ସେଦିନ ସୀତାଙ୍କର ମୁଣ୍ଡକୁ ଆଉଁସି ଦଉଛନ୍ତି। କହିଲେ ଏଇ ସୀତା ଅନ୍ତର ମଧ୍ୟରେ ଭାବିଥିଲେ ଗୋଟେ ସ୍ୱାମୀ ପଦରେ ବରଣ କରି, ମୋତେ ସ୍ୱାମୀ ଭାବରେ ନିର୍ବାଚନ କରି ସାମ୍ରାଙ୍ଗୀ ପଣରେ ଅଭିଷିକ୍ତା ହୋଇଥାନ୍ତି। ହେଲେ ତାଙ୍କ ମନର ସୁଖ ଇଚ୍ଛା ପର୍ଯ୍ୟନ୍ତ ପରିପୂରଣ ହୋଇପାରିଲା ନାହିଁ। ହେ ମୋର ପଣ୍ଡିତ କଦମ୍ବ, ଆଣୁଛି ଗୋଟିଏ ଶ୍ଲୋକ, ରାମ ବୈଦେହୀ କଥା କବି ହେଲେ ଉଦାନ୍ତ ଶାସ୍ତ୍ରୀ। ସଂସ୍କୃତ ସାହିତ୍ୟ ନହେଲେ ପାଲା
ହବ।
ଉଦାନ୍ତ ଶାସ୍ତ୍ରୀ ରାମ ବୈଦେହୀ କଥାମୃତମରେ ପ୍ରମାଣ ଦେଲେ ରାମ ଭାବୁଛନ୍ତି।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।